ନ୍ୟାୟ ସଂହିତା ଲାଗୁ ହେଲେ ମୁକୁଳିବେ 82,000 ଡ୍ରାଇଭର କଏଦୀ। ସମାପ୍ତ ହୋଇଯିବ ସେମାନଙ୍କର ଜେଲ୍ ଦଣ୍ଡ। ନୂଆ ନିୟମକୁ ଭୟ କରୁଛନ୍ତି ଡ୍ରାଇଭର। 82,000 ଡ୍ରାଇଭର କଏଦୀ ମୁକୁଳିଯିବେ। ଜେଲ୍ ଦଣ୍ଡ ସେମାନଙ୍କର ଶେଷ ହୋଇଯିବ। ଜେଲ୍ରୁ ବାହାରିଯିବେ ଦୁର୍ଘଟଣା ପାଇଁ ଜେଲ୍ରେ ଥିବା ଡ୍ରାଇଭରମାନେ। ଏହା ଏମିତି ହେବ ଯେତେବେଳେ ଦେଶରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ହଁ ଆଜ୍ଞା, ହିଟ୍ ଆଣ୍ଡ ରନ୍କୁ ନଜରରେ ରଖି ଦେଶରେ ଲାଗୁ ହେବାକୁ ଯାଉଛି ନ୍ୟାୟ ସଂହିତା। ଏଥିରେ ପରିବର୍ତ୍ତନ ହୋଇଛି ବିଭିନ୍ନ ନିୟମ। ପୂର୍ବରୁ ଯେଉଁ ନିୟମ ଥିଲା, ସେହି ସବୁ ନିୟମକୁ ପରିବର୍ତ୍ତନ କରାଯାଇଛି, ଅଧିକ କଠୋର ମଧ୍ୟ କରାଯାଇଛି। ହେଲେ ଏବେ ପୂରା ଦେଶରେ ନ୍ୟାୟ ସଂହିତାକୁ ବିରୋଧ କରୁଛନ୍ତି ଟ୍ରକ୍ ଡ୍ରାଇଭରମାନେ। ନ୍ୟାୟ ସଂହିତାରେ ଆଇନ ତିଆରି ହୋଇସାରିଛି, ଖାଲି ଲାଗୁ ହେବାକୁ ବାକି ରହିଛି। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଏହି ଆଇନ ଲାଗୁ ହେବାକୁ ଯାଉଛି। ତେବେ ଏନେଇ ବିଜ୍ଞପ୍ତି ଜାରି ହେବା ସହ ଛୋଟ ମୋଟ ସଡ଼କ ଦୁର୍ଘଟଣା ଜନିତ ଅପରାଧରେ ଜେଲ୍ ଦଣ୍ଡ ଭୋଗୁଥିବା ପ୍ରାୟ 82,000 କଏଦୀଙ୍କ ମୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଚଳିତ ବର୍ଷ ହୋଲି ପର୍ବ ପୂର୍ବରୁ ସେମାନେ ସମସ୍ତେ ମୁକୁଳିଯିବେ ବୋଲି ଆଶା କରାଯାଉଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ମୁତାବିକ, ବିଚାରାଧୀନ କଏଦୀମାନଙ୍କୁ ମୁକ୍ତ କରିବା ପାଇଁ ଆଗ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରଶିକ୍ଷକ, ଜେଲ୍ ଅଧିକାରୀ, ପୋଲିସ ବଳ ଏବଂ ଓକିଲମାନଙ୍କୁ ତାଲିମ ପ୍ରଦାନ କରିବେ। 3000 ପ୍ରଶିକ୍ଷକଙ୍କ ତାଲିମ ଶେଷ ହୋଇଛି। ଏବେ ସେମାନେ ଅନ୍ୟମାନଙ୍କୁ ନୂଆ ଆଇନ ଆଧାରରେ ପ୍ରଶିକ୍ଷଣ ଦେବେ। ଯେଉଁ କଏଦୀମାନଙ୍କ ପାଖରେ ଜାମିନ ପାଇଁ ଅର୍ଥ ନାହିଁ, ସେମାନଙ୍କ ନିମନ୍ତେ ସରକାର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଏଭଳି କଏଦୀମାନଙ୍କର ଜମାନତ ରାଶି ଭରିବେ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସୂତ୍ର ମୁତାବିକ, ଦେଶର ଜେଲଗୁଡ଼ିକରେ 5.5 ଲକ୍ଷ କଏଦୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା କଏଦୀ ଅଣସଙ୍ଗୀନ ଅପରାଧରେ ଜଡ଼ିତ ଅଛନ୍ତି। ବିଚାରାଧୀନ କଏଦୀଙ୍କ ସଂଖ୍ୟା ପ୍ରାୟ 2 ଲକ୍ଷ ହେବ। ଏମାନଙ୍କର ମଧ୍ୟରୁ ଅଧିକାଂଶ ଲୋକ ଦଣ୍ଡ ତୁଳନାରେ ଅଧିକ ସମୟ ଜେଲରେ ବିତାଇଲେଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।